ଦୁର୍ଗାଙ୍କର ମେଲାଣି ପରେ ଧରାପୃଷ୍ଠକୁ ଆସିଛନ୍ତି ମା ଗଜଲକ୍ଷ୍ମୀ। ଆପଣମାନେ ତ ସମସ୍ତେ ଜାଣିଥିବେ, ଢେଙ୍କାନାଳ ଏବଂ କେନ୍ଦ୍ରାପଡ଼ାରେ ମା ଗଜଲକ୍ଷ୍ମୀଙ୍କର ପୂଜା ବହୁତ ପ୍ରସିଦ୍ଧ ହୋଇଥାଏ। କିନ୍ତୁ ଭୁବନେଶ୍ୱର ମଧ୍ୟ କିଛି କମରେ ନାହିଁ। ଏଠି ମଧ୍ୟ ମା ଗଜଲକ୍ଷ୍ମୀଙ୍କର ପୂଜା ବହୁତ ବଢିଆ ଭାବରେ ପାଳନ କରାଯାଉଛି। ଏଇ ଭିଡିଓରେ ଆମେ ଆପଣମାନଙ୍କୁ ଭୁବନେଶ୍ୱରର କୋଉ କୋଉ ଜାଗାରେ ସବୁ ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ ହେଉଛି ଏବଂ କେତେ ସୁନ୍ଦର ସୁନ୍ଦର ତୋରଣ ସବୁ ସେମାନେ ତିଆରି କରିଛନ୍ତି, ମାଙ୍କର ପ୍ରତିମୂର୍ତ୍ତି ତିଆରି କରିଛନ୍ତି, ସେ ସବୁ ମଧ୍ୟ ଦେଖେଇବୁ। କାଲି ଯେହେତୁ ମାଙ୍କର ଚକ୍ଷୁଦାନ କରି ମୁହଁ ଖୋଲା ଯାଇଛି, ତେଣୁ ଆଜି ମୁଁ ଭିଡିଓ ଆପଣମାନଙ୍କ ପାଇଁକି ପୋଷ୍ଟ କରୁଛି। ଆମ ସହିତ ଲାଷ୍ଟ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ ଏବଂ ମା ଲକ୍ଷ୍ମୀଙ୍କର କୃପା ଆପଣମାନଙ୍କ ଉପରେ ମଧ୍ୟ ପଡୁ। ଆଉ ଡେରି ନକରି ଆଜିର ଭିଡିଓ ଷ୍ଟାର୍ଟ କରିବା। ବର୍ତ୍ତମାନ ଆମେ ପହଞ୍ଚି ଯାଇଥିଲୁ ଚନ୍ଦ୍ରଶେଖରପୁରରେ ଏବଂ ସେଠି ପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ ଥିଲା। ମା ଲକ୍ଷ୍ମୀଙ୍କର ପୂଜା ତ ଆପଣମାନେ ଭିଡିଓର ପ୍ରଥମେ ଦେଖିପାରିଥିବେ। ପଟିଆ ସାଇଡ୍ରେ ମଧ୍ୟ ବହୁତ ଜାଗାରେ ପୂଜା ହେଉଛି, ଯେମିତିକି ଚନ୍ଦ୍ରଶେଖରପୁରରେ, ଶୈଳଶ୍ରୀ ବିହାରରେ, ଏସବୁ ଜାଗାରେ ପୂଜା ହେଉଛି। କିନ୍ତୁ ଆହୁରି ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି, ଯେଉଁଠି ମା ଲକ୍ଷ୍ମୀଙ୍କର ପୂଜା ବହୁତ ବଢିଆ ଭାବରେ ହେଇଥାଏ। ସେମିତି ଗୋଟେ ଜାଗା ହେଉଛି ଆଚାର୍ଯ୍ୟ ବିହାରରେ। ଏଇଠି ଆପଣମାନଙ୍କୁ ଆଚାର୍ଯ୍ୟ ବିହାରରୁ ଜୟଦେବ ବିହାରକୁ ଆସିଲା ବେଳକୁ ମଝିରେ ଲେଫ୍ଟ ସାଇଡ୍ରେ ଗୋଟେ ଦେଖାଯିବ ବହୁତ ସୁନ୍ଦର ଭାବରେ ଲାଇଟ୍ ଗେଟ୍ଟି। ସେଇ ଲାଇଟ୍ ଗେଟ୍ ଭିତରେ ଆପଣ ଆସି ପହଞ୍ଚିଲେ ପହଞ୍ଚିଯିବେ କଲୋନୀ ଭିତରେ ଥିବା ଗୋଟେ ପାର୍କରେ। ସେଇ ପାର୍କ ଭିତରେ ଲକ୍ଷ୍ମୀଙ୍କର ପୂଜା ପ୍ରତିବର୍ଷ ବହୁତ ଆଡମ୍ବରରେ ପାଳନ କରାଯାଇଥାଏ। ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ସବୁ ସେଠି ଚାଲିଥିଲା। କଲୋନୀରେ ଥିବା ଲୋକମାନେ ବହୁତ ବଢିଆ ଭାବରେ ଏଠି ପ୍ରତିବର୍ଷ ପୂଜା କରିଥାନ୍ତି। ଏଇ ବର୍ଷ ତାଙ୍କର ଥିମ୍ ଥିଲା କୋଣାର୍କ ମନ୍ଦିର। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ କୋଣାର୍କ ମନ୍ଦିର, ଛୋଟ ଛୋଟ ଚାଳ ଘର ସବୁ ତିଆରି କରାଯାଇଛି। ଗତ ବର୍ଷ ମଧ୍ୟ ଆମେ ଏଠାକୁ ଆସିଥିଲୁ ଏବଂ ଜଗନ୍ନାଥ, ବଳଭଦ୍ର ଲକ୍ଷ୍ମୀ ଛଡା ହେବାର ଦୃଶ୍ୟ ତାଙ୍କର ଥିମ୍ ଥିଲା। ବହୁତ ବଢିଆ ଭାବରେ ତାଙ୍କର ଗେଟ୍ ମଧ୍ୟ ବନେଇଥିଲେ। ଆପଣମାନେ ଯଦି ସେଇ ଭିଡିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲରେ ଗତ ବର୍ଷର ଗଜଲକ୍ଷ୍ମୀ ପୂଜାର ଭିଡିଓ ଅପଲୋଡ ହୋଇଛି, ଯାଇକି ନିହାତି ଦେଖନ୍ତୁ। ଆମେ ଗଲାବେଳକୁ ମାଙ୍କର ପୂଜା ଅର୍ଚ୍ଚନା ତ ସରିଯାଇଥିଲା। ଦେଖିପାରୁଥିଲେ, ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଥିଲା। ମାଙ୍କ ପଛରେ ମଧ୍ୟ କୋଣାର୍କର ଅନୁସାରେ ବିଭିନ୍ନ ପ୍ରକାରର ସାଜସଜ୍ଜା କରାଯାଇଅଛି। ମା ଏଠି ବହୁତ ସୁନ୍ଦର ଲାଗୁଥିଲେ ସତରେ ଏବଂ ଗୋଟିଏ ବହୁତ ବଢିଆ କଳା ବଡ ହାତୀ ଉପରେ ମା ବସିଥିଲେ। ଯେହେତୁ ଗଜଲକ୍ଷ୍ମୀ, ତେଣୁ ସେ ଗଜ ଉପରେ ତ ନିହାତି ବସିବେ। ଆପଣମାନଙ୍କ ପାଇଁକି ଏଠି ପ୍ରତିଦିନ ଏଠି ସମସ୍ତଙ୍କ ପାଇଁକି ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ହେଉଛି। ଦିନ ବେଳେ ଯେଉଁମାନେ କଲୋନୀର ଲୋକ ଅଛନ୍ତି, ସେମାନେ ମଧ୍ୟ ପ୍ରସାଦ ସେବନର ବ୍ୟବସ୍ଥା ଏଇଠି କରାଉଛନ୍ତି। ତା ସହିତ ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ଆଚାର୍ଯ୍ୟ ବିହାର ଛକରୁ ଯୋଉ ରାସ୍ତା ରହିଛି ସାଇନ୍ସ ପାର୍କ ଆଡକୁ, ସେଇ ରାସ୍ତାରେ ଆମେ ଆସିଲା ବେଳେ ଆକ୍ସେଞ୍ଚରର ଯୋଉଠି ଅଫିସ ଅଛି, ତାର ଜଷ୍ଟ ଟିକେ ଆଗକୁ ଲେଫ୍ଟ ସାଇଡରେ ଆମେ ଏଇଠି ଗୋଟେ ଛୋଟ ମଣ୍ଡପଟେ ଦେଖିଥିଲୁ। ତେଣୁ ସେଥିପାଇଁ କି ମୁଁ ଟିକେ ଅଟକି ଯାଇଛି ଏବଂ ଆପଣମାନଙ୍କୁ ମାଙ୍କର ଦର୍ଶନ କରାଉଛି। ତ ଚାଲନ୍ତୁ, ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଆଚାର୍ଯ୍ୟ ବିହାର ଛକର ଆଉ ଟିକେ ଆଗକୁ ଥିବା, କିନ୍ତୁ ଫ୍ରେଣ୍ଡସ୍ କ୍ଲବ ନୁହେଁ। ଫ୍ରେଣ୍ଡସ୍ କ୍ଲବର ପୂଜା ତ ବହୁତ ପ୍ରସିଦ୍ଧ ହୋଇଥାଏ, ସେଠିକି ମଧ୍ୟ ଆମେ ଆପଣମାନଙ୍କୁ ନେଇକି ଯିବୁ। ଏଇଠି ଆପଣମାନେ ଦେଖିପାରୁଛନ୍ତି, ଆଉ ଗୋଟିଏ କ୍ଲବ ରହିଛି ଏବଂ ସେଇ କ୍ଲବରେ ବହୁତ ସୁନ୍ଦର ତୋରଣ କରାଯାଇଥିଲା। ଏଇଠି ଆପଣମାନଙ୍କୁ ଛୋଟ ଛୋଟ ବଜାର ମଧ୍ୟ ସବୁ ଦେଖିବା ପାଇଁ ମିଳିବ। ମାଙ୍କର ପୂଜାର୍ଚ୍ଚନା ଏଇଠି ବହୁତ ସୁନ୍ଦର ଭାବରେ କରାଯାଇଥାଏ। ଗତ ବର୍ଷ ଏଇଠି ଯୋଉ ତାଙ୍କର ଗୋଟେ ପାଣିର କରାଯାଇଛି ନା ଜାଗା, ତା ଭିତରେ କଇଁ ଫୁଲ, ପଦ୍ମ ଫୁଲ ଏସବୁ ମଧ୍ୟ ଥିଲା ଏବଂ ଭିତରକୁ ଯିବାର ବ୍ୟବସ୍ଥା ଥିଲା। କିନ୍ତୁ ଏଇ ବର୍ଷ ସେମାନେ ଭିତରକୁ ପ୍ରବେଶ ମନା କରିଛନ୍ତି। ସେଥିପାଇଁ କି ଆମେ ଏଇଠି ବାହାରୁ ଆପଣମାନଙ୍କୁ ଦର୍ଶନ କରେଇଲୁ। ତା ସହିତ ଏଇଠି ସେଉ ବୁନ୍ଦିଆ ଭୋଗ ପ୍ରଦାନ କରାଯାଉଥିଲା। ତା ସହିତ ପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ ଥିଲା। ଆମେ ମଧ୍ୟ ଏଇଠି ପ୍ରସାଦ ସେବନ କରିକି ଆସିଲୁ। ତ ଚାଲନ୍ତୁ, ମାଙ୍କର ମୂର୍ତ୍ତି ତ ଆପଣମାନେ ଦେଖିଲେ, ବହୁତ ବଢିଆ ଭାବରେ ମା ସଜେଇ ହୋଇଛନ୍ତି ଏବଂ ଏଇ ମଣ୍ଡପଟି ବହୁତ ଆକର୍ଷଣ ପାଲଟିଥାଏ ଭୁବନେଶ୍ୱର ଭିତରେ। ତା ସହିତ ଆଉ ଗୋଟେ ମଣ୍ଡପ ମଧ୍ୟ ବହୁତ ଆକର୍ଷଣୀୟ ହୋଇଥାଏ, ଯୋଉଟା ହେଉଛି ବାପୁଜୀ ନଗରରେ। ବାପୁଜୀ ନଗରରେ ପୂଜା ମଧ୍ୟ ଏଥର ବହୁତ ସୁନ୍ଦର ହୋଇଛି। ସେମାନେ ଆଞ୍ଜେଲ ୱାର୍ଲଡ ବା ପରିମହଲ କରିଛନ୍ତି। ସେଇଟା ମଧ୍ୟ ଆମେ ଆପଣମାନଙ୍କୁ ଭିଡିଓରେ ଆଗକୁ ଦେଖେଇବୁ। ତ ଚାଲନ୍ତୁ, ଏଇଠୁ ବାହାରିକି ଆମେ ବର୍ତ୍ତମାନ ଆଗକୁ ଯାଉଛୁ ଏବଂ ଆଗରେ ଆପଣମାନେ ଦେଖିପାରୁଛନ୍ତି ଫ୍ରେଣ୍ଡସ୍ କ୍ଲବର ତୋରଣଟି। ଫ୍ରେଣ୍ଡସ୍ କ୍ଲବରେ ଷ୍ଟାର ନାଇଟ୍ କାର୍ଯ୍ୟକ୍ରମ ମଧ୍ୟ ଥାଏ। ଗଜଲକ୍ଷ୍ମୀ ପୂଜା ବହୁତ ବଢିଆ ଭାବରେ ତାଙ୍କର ଏଠି ହେଇଥାଏ। ତ ଚାଲନ୍ତୁ, ଭିତରକୁ ଯିବା ଏବଂ ମାଙ୍କର ଦର୍ଶନ କରିବା। ଫ୍ରେଣ୍ଡସ୍ କ୍ଲବରେ ବହୁତ ସୁନ୍ଦର ଭାବରେ ମାଙ୍କର ପୂଜାର୍ଚ୍ଚନା କରାଯାଇଥାଏ। ଏଇଠି ଖେଚୁଡ଼ି ଭୋଗ ସମସ୍ତଙ୍କ ପାଇଁକି ପ୍ରଦାନ କରାଯାଉଥିଲା। ତା ସହିତ ଆପଣମାନେ ଦେଖିପାରୁଥିବେ, ରୂପା ଚାନ୍ଦିର ମୁକୁଟ ଏବଂ ହାର ସହିତ ମା ବହୁତ ସୁନ୍ଦର ଲାଗୁଛନ୍ତି। ଭୁବନେଶ୍ୱରରେ ଏଇଟା ଗୋଟେ ଅନନ୍ୟ ହୋଇଥାଏ ତାଙ୍କର ମୂର୍ତ୍ତିଟି। ଆଉ ମୟୂର ପୁଚ୍ଛ କିଭଳି ଭାବରେ ସଜାଯାଇଛି ତାଙ୍କର ଯେଉଁମାନେ ଅଛନ୍ତି ଦାସୀ ପରିଚାରିକା, ତାଙ୍କ ହାତରେ। ତା ସହିତ ତଳେ ଗୋଟେ ମାଙ୍କର ମଧ୍ୟ ଛୋଟ ମୂର୍ତ୍ତି ରଖାଯାଇଛି, ତାକୁ ମଧ୍ୟ ମୟୂର ପୁଚ୍ଛରେ ସଜାଯାଇଅଛି। ତା ସହିତ ଲକ୍ଷ୍ମୀଙ୍କ ଉପରେ ଜଗନ୍ନାଥଙ୍କର ମୁହଁଟି ଯୋଉ ହୋଇଛି, ବହୁତ ବଢିଆ ଲାଗୁଛି। ହାତୀ ଗୁଡ଼ିକ ତଳେ ବସିଛନ୍ତି, ମାଙ୍କୁ ଅନେଇଛନ୍ତି, ସେଇଟା ମଧ୍ୟ ମତେ ବହୁତ ବଢିଆ ଲାଗିଲା। ତା ସହିତ ଏଇଠି ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ଷ୍ଟାର ନାଇଟ୍ ରହିଛି, ସୁରମଲ୍ଲାର ରହିଛି, ଡ୍ୟାନ୍ସ କମ୍ପିଟିସନ ରହିଛି। ଆପଣ ଆପଣଙ୍କ ଛୋଟ ପିଲାମାନଙ୍କୁ ନା ଏଠିକି ଡ୍ୟାନ୍ସ କମ୍ପିଟିସନରେ ପାର୍ଟିସିପେଟ୍ କରାଇ ପାରିବେ। ଏଇଠି ଯୋଉ ତାଙ୍କର ରହିଛି ଟାଇମିଂ, ସେ ଟାଇମିଂରେ ଆପଣମାନେ ଆସିକି ତାଙ୍କର ଯିଏ ଅଛନ୍ତି କ୍ଲବ ମେମ୍ବର, ତାଙ୍କ ସହିତ କଣ୍ଟାକ୍ଟ କଲେ ଆପଣ ମଧ୍ୟ ଆପଣ ପିଲାମାନଙ୍କୁ ଏଇଠି ଡ୍ୟାନ୍ସ କମ୍ପିଟିସନରେ ପାର୍ଟିସିପେଟ୍ କରାଇ ପାରିବେ।
ବହୁତ ବଢ଼ିଆ ଲାଗିଥିଲା ତାଙ୍କର ଯେଉଁ ଫ୍ରେଣ୍ଡସ୍ କ୍ଲବର ପୂଜାଟି। ତା ସହିତ ଆମେ ବର୍ତ୍ତମାନ ଏଇଠି ପହଞ୍ଚି ଯାଇଛୁ ଆଉ ଗୋଟେ ଛୋଟ ମଣ୍ଡପ ପାଖରେ। ସେଇ ମଣ୍ଡପରେ ମଧ୍ୟ ମାଙ୍କର ପୂଜାର୍ଚ୍ଚନା ସରିଯାଇଥିଲା। ବର୍ତ୍ତମାନ ତ ରାତି 11ଟା ହେଲାଣି, ତେଣୁ ବର୍ତ୍ତମାନ ମାଙ୍କର ପହଡ଼ ପଡ଼ିବା ଟାଇମ୍ ହେଇଗଲାଣି। ଏବେ ଆମେ ପହଞ୍ଚି ଯାଇଛୁ ରାମ ମନ୍ଦିର ଛକରେ। ରାମ ମନ୍ଦିର ଛକରେ ଠିକ୍ ରାମ ମନ୍ଦିର ପଛପଟକୁ ଆପଣମାନେ ମାଙ୍କର ଏ ସୁନ୍ଦର ପୂଜା ମଣ୍ଡପଟି ଦେଖିବା ପାଇଁକି ପାଇବେ। ଏଇଠି ଗୋଟେ ଆପଣମାନଙ୍କୁ ନୂଆ ୟୁନିକ୍ ଜିନିଷ ଦେଖିବାକୁ ମିଳିବ ଯେ ମା ଗଜଲକ୍ଷ୍ମୀ ଚାରିଟା ହାତୀ ଉପରେ ବସିଛନ୍ତି। ଏମିତିଆ ମୂର୍ତ୍ତି ଆପଣମାନଙ୍କୁ ଭୁବନେଶ୍ୱରରେ ଆଉ କୋଉଠି ଦେଖିବା ପାଇଁ ମିଳିବନି। ମୁଁ ତ ନିଜେ କେନ୍ଦ୍ରାପଡ଼ା ମୋର ଘର, କିନ୍ତୁ ମୁଁ ଏମିତି ମୂର୍ତ୍ତି ଆମ କେନ୍ଦ୍ରାପଡ଼ାରେ ବି ହୁଏ ନାହିଁ। ତେଣୁ ଏଇ ମୂର୍ତ୍ତିଟି ତ ମୋତେ ବହୁତ ସୁନ୍ଦର ଲାଗିଲା। ତା ସହିତ ସାଜସଜ୍ଜା ମଧ୍ୟ ବହୁତ ବଢ଼ିଆ ଲାଗିଲା। ଆପଣମାନେ ଯଦି ଗଜଲକ୍ଷ୍ମୀ ପୂଜା ବୁଲିବାକୁ ଆସୁଛନ୍ତି, ତାହେଲେ ଏଇ ଜାଗାଟିକୁ ତ ନିହାତି ଆସିବେ। ତ ଆମେ ବର୍ତ୍ତମାନ ପଳେଇ ଆସିଛୁ ଶ୍ରୀୟା ଛକକୁ। ଶ୍ରୀୟା ଛକରୁ ଆପଣମାନେ ଲେଫ୍ଟ ସାଇଡ୍ ଆସିଲେ ମଧ୍ୟ ଆଉ ଗୋଟେ ପୂଜା ମଣ୍ଡପ ରହିଛି। ଏ ପୂଜା ମଣ୍ଡପରେ ମଧ୍ୟ ବହୁତ ବଢ଼ିଆ ପୂଜାର୍ଚ୍ଚନା କରାଯାଉଥିଲା। ଲାଇଟ୍ ସଜାସଜି ହୋଇଛି, ଡେକୋରେସନ ହୋଇଛି, ଗେଟ୍ ସବୁ ମଧ୍ୟ ହୋଇଛି। ଆପଣମାନେ ଜାଣିପାରିବେ କୋଉଠି କୋଉଠି ପୂଜା ହେଉଛି। ତା ସହିତ ଆମ ବ୍ଲଗ ମାଧ୍ୟମରେ ଆମେ ଆପଣମାନଙ୍କୁ ସବୁ ପୂଜା ଦେଖେଇବୁ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଏଇ ଯୋଉ ଲାଇଟ୍ ଗୋଟେ ବଢ଼ିଆ, ସେଇଟା ବହୁତ ସୁନ୍ଦର ଲାଗୁଥିଲା। ତା ସହିତ ଭିତରେ ମଧ୍ୟ ମାଙ୍କର ପୂଜାର୍ଚ୍ଚନା ବହୁତ ବଢ଼ିଆ ଭାବରେ ହୋଇଥିଲା। କେତେ ସୁନ୍ଦର ଭାବରେ ପଛପଟେ ତାଙ୍କର ସଜାଯାଇଛି ତୋରଣଟି ଆପଣମାନେ ଦେଖିଲେ। ତ ଚାଲନ୍ତୁ ଆଗକୁ ଯିବା ଏବଂ ମାଙ୍କର ଆଉ କୋଉଠି କୋଉଠି ପୂଜା ହେଉଛି, ସେସବୁ ମଧ୍ୟ ଆମେ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖେଇବୁ। ତା ପୂର୍ବରୁ ଯଦି ଆପଣମାନଙ୍କୁ ଏବେ ପର୍ଯ୍ୟନ୍ତ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏମିତି ନୂଆ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଦେଖିବା ପାଇଁ। ଏବେ ଆମେ ପହଞ୍ଚି ଯାଇଛୁ ରାଜମହଲ ଛକ ପାଖରୁ ଆପଣମାନେ ଯଦି ଲେଫ୍ଟ ସାଇଡ୍କୁ ଆସୁଛନ୍ତି, ତାହେଲେ ଏଇ ମଣ୍ଡପଟି ଆପଣମାନେ ଦେଖିବା ପାଇଁକି ପାଇବେ। କିନ୍ତୁ ମୁଁ ଗୋଟିଏ ଗଳି ଭିତରେ ପଶିଛି, ସେଇଟା ଆପଣମାନେ ଜାଣିପାରିବେ ନାହିଁ ଯଦି, ତାହେଲେ ଚାନ୍ସେଲର ହୋଟେଲ ଯେଉଁ ଅଛି, ତା ସହିତ ଶିବାଲିକ ହୋଟେଲ ଅଛି, ଏସବୁ ଆପଣମାନେ ଲ୍ୟାଣ୍ଡମାର୍କ ହିସାବରେ ବ୍ୟବହାର କରିପାରିବେ। ତା ସହିତ ଏଇଠି ଆସିକି ଆପଣମାନେ ପହଞ୍ଚି ପାରିବେ। ଦେଖିପାରୁଥିବେ, ଏଇଠି ଭୁବନେଶ୍ୱର ବ୍ୟବସାୟୀ ସଂଘ ତାଙ୍କର ଗଣେଶ ମଣ୍ଡପ ରହିଛି। ଅଶୋକନଗରର ପୂଜା, ଏଇଠି ଗଜଲକ୍ଷ୍ମୀଙ୍କର ପୂଜାର୍ଚ୍ଚନା ବହୁତ ବଢ଼ିଆ ଭାବରେ ହୋଇଥାଏ। ପଛପଟେ ତାଙ୍କର କେତେ ସୁନ୍ଦର ଭାବରେ ପଦ୍ମ ଫୁଲ ସଜାଯାଇଛି, ତାହା ଦେଖିପାରୁଥିବେ। ଏଇଟା ମଧ୍ୟ ଗୋଟେ ୟୁନିକ୍ ଜିନିଷ। ଆପଣମାନେ ଯେତେବେଳେ ଆସୁଛନ୍ତି ବୁଲିବା ପାଇଁକି, ନିହାତି ଭାବରେ ଏଇ ମଣ୍ଡପଟିକୁ ଭିଜିଟ୍ କରିବାକୁ ଭୁଲିବେନି। ତ ଚାଲନ୍ତୁ, ଡେକୋରେସନ ତ ବହୁତ ସୁନ୍ଦର ଲାଗୁଥିଲା, ଆଗକୁ ଯିବା ଏବଂ ଦେଖିବା ଆଉ କୋଉଠି ବର୍ତ୍ତମାନ ଆମେ ପୂଜା ଦେଖିପାରିବା। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ବାପୁଜୀ ନଗରର ପଛପଟ ଲେନ୍ରେ। ଏଇ ଲେନ୍ରେ ଆପଣମାନଙ୍କୁ ମଧ୍ୟ ଆଉ ଗୋଟେ ଜାଗାରେ ପୂଜା ହେଇଥିବାର ଦେଖିବାକୁ ମିଳିବ। ତା ସହିତ ସବୁଠାରୁ ଅଧିକା ଆକର୍ଷଣୀୟ ଯେଉଁଟା ସାଜିଥିଲା, ଏଠି ଆପଣମାନେ ଦେଖିପାରୁଛନ୍ତି, ଯାହା ଗଜ ଯେଉଁମାନେ ଅଛନ୍ତି, ସେମାନେ ତଳେ ନ ବସିକି ମାଙ୍କ ପାଖରେ ରହିଛନ୍ତି। ଏଇଟା ମଧ୍ୟ ମୋତେ ବହୁତ ବଢ଼ିଆ ଲାଗିଲା। ତା ସହିତ ଆମେ ବର୍ତ୍ତମାନ ଆପଣମାନଙ୍କୁ ନେଇକି ଯିବୁ ବାପୁଜୀ ନଗରର ଯେଉଁଟା ସବୁଠାରୁ ଫେମସ୍ ଏଇ ମଣ୍ଡପଟି ଆପଣମାନେ ଦେଖିପାରୁଛନ୍ତି। ଏଇ ବର୍ଷ ତାଙ୍କର ଆଞ୍ଜେଲ ୱାର୍ଲଡ କରାଯାଇଅଛି। ସୁନ୍ଦର ସୁନ୍ଦର ପରୀମାନଙ୍କୁ ଆପଣ ଦେଖିବା ପାଇଁକି ପାଇବେ। ଆପଣମାନଙ୍କୁ ଏଇଟା ତ ମୁଁ ବାପୁଜୀ ନଗରର ପଛପଟ ଲେନ୍ରୁ ଆସିଲି। ଯଦି ଆପଣମାନେ ଡାଇରେକ୍ଟ ମେନ୍ ରୋଡରେ ଆସିବାକୁ ଚାହୁଁଛନ୍ତି, ତାହେଲେ ରାଜମହଲ ଛକରୁ ଶିଶୁ ଭବନ ଛକକୁ ଆପଣମାନେ ଆସିଲା ବେଳେ ଲେଫ୍ଟ ସାଇଡ୍ରେ ପଡ଼ିବ ଏଇ ମଣ୍ଡପକୁ ରାସ୍ତା। ପୁରା ରୋଡ ସାଇଡ୍ରେ ହିଁ ସଜାଯାଇଛି। ଆପଣମାନଙ୍କୁ ସେଇ ଗେଟ୍ଟି ମଧ୍ୟ ମୁଁ ଦେଖେଇବି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ପରୀମାନଙ୍କର ସବୁ ସାଜସଜ୍ଜା କରାଯାଇଛି। ଫୁଲ ଗୁଡ଼ିକ ମଧ୍ୟ ଫୁଟିଛି, ଛୋଟ ଛୋଟ ଫୁଲ ସବୁ, ସେସବୁ ମଧ୍ୟ କରାଯାଇଛି। ପରୀମାନେ ସାଇଡ୍ରେ ଅଛନ୍ତି, ଘୋଡ଼ା ଅଛନ୍ତି, ତା ସହିତ ମଝିରେ ମା ଅଛନ୍ତି। ମୁଁ ତ ମାଙ୍କର ପ୍ରଥମେ ଆପଣମାନଙ୍କୁ ଦେଖେଇବି କିଭଳି ଭାବରେ ମାଙ୍କର ସାଜସଜ୍ଜା କରାଯାଇଛି। ତାଙ୍କର ଯେଉଁମାନେ ଅଛନ୍ତି ସଖୀ, ସେମାନେ ମଧ୍ୟ ସେଠି ରହିଛନ୍ତି। ଗଜ ରହିଛନ୍ତି ସାଇଡ୍ରେ। ମା ବସିଛନ୍ତି ଗୋଟେ ବହୁତ ବଡ଼ ପଦ୍ମ ଫୁଲ ଉପରେ। ଏଇଠି ମଧ୍ୟ ରୂପା ଚାନ୍ଦିର ବିଭିନ୍ନ ଅଳଙ୍କାରରେ ମାଙ୍କୁ ସାଜସଜ୍ଜା କରାଯାଇଅଛି। ମାଙ୍କର ମୁହଁଟି ତ ମୋତେ ବହୁତ ସୁନ୍ଦର ଲାଗିଲା ଏଇ ମଣ୍ଡପରେ। ତା ସହିତ ପୁରା ମଣ୍ଡପଟି ମୋତେ ବହୁତ ମନଲୋଭା ଲାଗିଲା। ଏଇ ଜାଗାଟିକୁ ଆପଣ ମଷ୍ଟ ଭିଜିଟ୍ ପ୍ଲେସ୍ ଭାବରେ ରଖନ୍ତୁ, ବିଲକୁଲ ବି ଛାଡ଼ିବେନି, ବିଲକୁଲ ସ୍କିପ୍ କରିବେନି ମଣ୍ଡପ ବୁଲିଲା ଭିତରେ। ଏଇ ଜାଗାଟିରେ ଆପଣମାନଙ୍କୁ ଗୋଟିଏ ଲକି ଡ୍ରର କୁପନ ମଧ୍ୟ ମିଳିଯାଇପାରିବ, ଯେଉଁଥିରେ ଆପଣମାନେ ବହୁତ ପ୍ରକାରର ଗିଫ୍ଟ ସବୁ ପାଇଯାଇପାରିବେ। ଏଇଠି ଦେଖିପାରୁଥିବେ, ମାଙ୍କର ଯେଉଁ ପରୀ ମହଲ ଆଞ୍ଜେଲ ୱାର୍ଲଡ ହେଇଛି, ତା ଭିତରେ କେମିତି ଫୁଲ ଗୁଡ଼ିକ ସବୁ ଫୁଟିଛି, ଏଗୁଡ଼ିକ ମଧ୍ୟ ବହୁତ ବଢ଼ିଆ ଲାଗୁଥିଲା। ଏଇଠି ଘୋଡ଼ା ରହିଛି, ଯୋଉଟାକୁ ଆପଣମାନେ ଜାଣିଥିବେ ସବୁ ଘୋଡ଼ା ଆଉ ତା ସହିତ ପରୀ ଏସବୁ ମଧ୍ୟ ଅଛି। ପକ୍ଷୀରାଜ ଘୋଡ଼ା ନିହାତି ତ ଶୁଣିଥିବେ। ପକ୍ଷୀରାଜ ଘୋଡ଼ା ଏବଂ ପରୀ ଏସବୁଙ୍କର ଚିତ୍ର ମଧ୍ୟ ଏଇଠି କରାଯାଇଅଛି। ତା ସହିତ ବହୁତ ସୁନ୍ଦର ଭାବରେ ଏଇଠି ପୂଜାର୍ଚ୍ଚନା କରାଯାଇଅଛି। କ୍ଲବର ବର୍ତ୍ତମାନ 59 ବର୍ଷ ପୂର୍ତ୍ତି ଉତ୍ସବରେ ସେମାନେ ଏହି ଲକି ଡ୍ରଟି କରିଛନ୍ତି। ତା ସହିତ କାର୍ଯ୍ୟସୂଚୀ ଏଠି ଅଛି। ଆପଣମାନଙ୍କୁ ଯଦି ଦରକାର ଅଛି କାର୍ଯ୍ୟସୂଚୀ, ତାହେଲେ ଆପଣମାନେ ଭିଡ଼ିଓ ପଜ୍ କରି ଦେଖିପାରିବେ। ତା ସହିତ ଏଇଠି ଲକି ଡ୍ର ଯେଉଁମାନେ ଜିତିବେ, ତାଙ୍କ ପାଇଁ କି କ'ଣ କ'ଣ ସବୁ ଗିଫ୍ଟ ରହିଛି, ଯେମିତିକି ଗୋଟେ ବାଇକ୍, ଗୋଟେ ସ୍କୁଟି, ଫ୍ରିଜ୍, ୱାସିଂ ମେସିନ୍ ଏସବୁ ମଧ୍ୟ ରହିଛି ଗିଫ୍ଟରେ, ତାହା ମଧ୍ୟ ଆପଣ ଦେଖିପାରିବେ। ଯଦି ଆପଣମାନେ ଲକି ଡ୍ର ଗେମ୍ରେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାହେଲେ ଏଇ ଜାଗାକୁ ଆସିପାରିବେ, ଟିକେଟ୍ କିଣିକି ନିଜର ଭାଗ୍ୟ ପରୀକ୍ଷା କରିପାରିବେ। ତା ସହିତ ଏଇଠି ମାଙ୍କ ପୂଜାରେ ମଧ୍ୟ ବହୁତ ସୁନ୍ଦର ସୁନ୍ଦର ସାଜସଜା ହୋଇଛି। ତେଣୁ ଏଇ ମଣ୍ଡପଟିକୁ ତ ଆପଣମାନେ ନିହାତି ଚେଷ୍ଟା କରନ୍ତୁ ଆସିବା ପାଇଁକି।
ଚାଲନ୍ତୁ ଦେଖିବା ଭିତରେ ଆଉ କ'ଣ ସାଜସଜ୍ଜା ସବୁ ହୋଇଛି। ଆପଣମାନଙ୍କୁ ଏବେ ମୁଁ ମେନ୍ ଗେଟ୍ଟି ଦେଖେଇବି, ଯୋଉଠି ଆପଣମାନେ ରାଜମହଲ ଛକରୁ ଶିଶୁ ଭବନ ଛକକୁ ଆସିଲା ବେଳେ ଲେଫ୍ଟ ସାଇଡ୍ରେ ଦେଖିବା ପାଇଁକି ପାଇବେ। ଆପଣମାନେ ଏଇଭଳି ଗୋଟେ ଗେଟ୍ ଦେଖିବା ପାଇଁ ପାଇବେ। ବାମ ପଟରେ ଦୁଇଟି ପେଚା ରହିଥିବେ ଆଉ ସୁନ୍ଦର ଗେଟ୍ଟି ତିଆରି ହୋଇଛି। ପରି ମହଲ ନା, ତ ମହଲ ଭଳି ହେବନି ବା କେମିତି? ବହୁତ ସୁନ୍ଦର ଲାଗୁଥିଲା ସତରେ ଗେଟ୍ଟି। ଲୋକମାନେ ତ ଏଇଠି ଫଟୋ ମଧ୍ୟ ଉଠାଉଥିଲେ। ସାଇଡ୍ରେ ଗାଡ଼ି ପାର୍କିଂ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ଆପଣ ଗାଡ଼ି ପାର୍କିଂ କରିକି ଭିତରକୁ ଆସିବେ। ଗୋଟେ ପଟରେ ଏଣ୍ଟ୍ରି ଆଉ ଏକ୍ଜିଟ୍ର ବ୍ୟବସ୍ଥା ହୋଇଛି, କିନ୍ତୁ ଏବେ ଯେହେତୁ ବହୁତ ରାତି ହେଇଗଲାଣି, ସେଥିପାଇଁ କି ଅଧିକା ଲୋକ ନାହାନ୍ତି। ତ ଚାଲନ୍ତୁ, ମୁଁ ତ ଆପଣମାନଙ୍କୁ ବାପୁଜୀ ନଗରର ପୁରା ମଣ୍ଡପଟି ବୁଲିକି ଦେଖେଇଲି। ବର୍ତ୍ତମାନ ଆମେ ଆଗକୁ ଯିବା। ଏବଂ ହଁ, ୟୁନିଟ୍ 1 ମାର୍କେଟ ଭିତରେ ମଧ୍ୟ ଠାକୁର ହୋଇଛନ୍ତି, କିନ୍ତୁ ଯେହେତୁ ରାତି ହେଇଯାଇଥିଲା, ମାଙ୍କର ପହଡ଼ ପଡ଼ିଯାଇଥିଲା, ଆମେ ଦର୍ଶନ କରିପାରିଲୁ ନାହିଁ। ବର୍ତ୍ତମାନ ଆମେ ରାଜମହଲ ଛକ କ୍ରସ୍ କରିକି ଲେଫ୍ଟ ସାଇଡ୍କି ଆସିଯାଇଛୁ, ଜନପଥରେ ଯାଉଛୁ ଏବଂ ଜନପଥରେ ମଧ୍ୟ ମାଙ୍କର ଗୋଟେ ବହୁତ ସୁନ୍ଦର ମଣ୍ଡପଟି ଅଛି, ଯେଉଁଠି ମହିଳାମାନେ ସ୍ପେଶାଲି ପୂଜା କରିଥାନ୍ତି। ତ ଚାଲନ୍ତୁ, ଆମେ ବର୍ତ୍ତମାନ ସେଇ ମଣ୍ଡପ ଭିତରକୁ ଯାଉଛୁ ଆଉ ଏବେ ମୁଁ ଆପଣମାନଙ୍କୁ ମାଙ୍କର ଦର୍ଶନ ମଧ୍ୟ କରିବି। ଏଇଠି ଆପଣମାନେ ଦେଖିବା ପାଇଁକି ପାଇବେ, ଦୁଇଟି ହାତୀ ରହିଛନ୍ତି ମାଙ୍କ ସାଇଡ୍ରେ। ପ୍ରାୟତଃ ଗଜଲକ୍ଷ୍ମୀଙ୍କ ପାଖରେ ଧଳା ଶ୍ୱେତବର୍ଣ୍ଣର ହାତୀ ରହିଥାନ୍ତି। ଏଇଠି କିନ୍ତୁ ଆପଣମାନଙ୍କୁ କଳା ରଙ୍ଗର ହାତୀ ଦୁଇ ଜଣ ଦେଖିବା ପାଇଁ ମିଳିବେ। ତା ସହିତ ମାଙ୍କର ସଖୀ ରହିଛନ୍ତି। ଏଇଠି ଡେକୋରେସନ ମଧ୍ୟ ବହୁତ ବଢ଼ିଆ ଭାବରେ ହୋଇଥିଲା। ଆପଣମାନେ ଦେଖିକି ଜାଣିପାରୁଥିବେ, I love Bhubaneswar ଲେଖା ଅଛି, ମାନେ ମୁଁ ବର୍ତ୍ତମାନ ପହଞ୍ଚି ଯାଇଛି ମାଷ୍ଟର କ୍ୟାଣ୍ଟିନ୍ ଛକରେ। ମାଷ୍ଟର କ୍ୟାଣ୍ଟିନ୍ ଛକକୁ ଆଗକୁ ଆସିଲେ ଆପଣମାନେ ଲେଫ୍ଟ ସାଇଡ୍ରେ ଏଇଠି ମାଙ୍କର ଗୋଟିଏ ବହୁତ ବଢ଼ିଆ ମନ୍ଦିର ଦେଖିବା ପାଇଁ ପାଇବେ। ଏଇଠି ମାଙ୍କର ଦୁର୍ଗା ରୂପରେ ମଧ୍ୟ ପୂଜାର୍ଚ୍ଚନା କରାଯାଇଥିଲା ଏବଂ ଏଇଠି ମା ଗଜଲକ୍ଷ୍ମୀଙ୍କ ରୂପରେ ମଧ୍ୟ ପୂଜାର୍ଚ୍ଚନା କରାଯାଉଅଛି। ଆପଣମାନେ ଏଇଠିକି ମଧ୍ୟ ଆସିପାରିବେ। ବହୁତ ସୁନ୍ଦର ସାଜସଜ୍ଜା ମଧ୍ୟ ତାଙ୍କର ହୋଇଛି ଏବଂ ମାଙ୍କର ପୂଜାର୍ଚ୍ଚନା ଏଇଠି ଯେହେତୁ ମନ୍ଦିର, ତେଣୁ ବହୁତ ବଢ଼ିଆ ଭାବରେ କରାଯାଇଥାଏ। ଭୁବନେଶ୍ୱରର କିଛିଟା ପ୍ରମୁଖ ଜାଗାର ଭିଡ଼ିଓ ତ ମୁଁ ଆପଣମାନଙ୍କୁ ଦେଖେଇଲି। ତା ସହିତ ଆପଣମାନେ ଖଣ୍ଡଗିରିର କୋଳଥିଆ ଜଗନ୍ନାଥ ମନ୍ଦିର ପାଖରେ ମଧ୍ୟ ବହୁତ ସୁନ୍ଦର ମଣ୍ଡପଟି ହୋଇଛି, ଆସିପାରିବେ ଭିଜିଟ୍ କରିବାକୁ। ଏଇଠି ହେଉଛି ଜୟଦେବ ବାଟିକା ଛକରୁ ଚାରି ଛକ ଆଡ଼କୁ ଆସିଲା ବେଳେ ବାମ ପାର୍ଶ୍ୱରେ ଆପଣମାନଙ୍କୁ ଏଇଠି ମାଙ୍କର ସୁନ୍ଦର ମୂର୍ତ୍ତିଟି ଦେଖିବାକୁ ମିଳିବ। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଏମିତି ନୂଆ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଦେଖିବାକୁ। ଏବେ ରହୁଛି, ପୁଣି ଦେଖା ହେବ ଆପଣଙ୍କ ସହିତ ନୂଆ ଭିଡ଼ିଓ, ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।